ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ କ୍ଲାସ୍କୁ। ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ସମାନ୍ତର ପ୍ରଗତି ଚାପ୍ଟରଟି ପଢ଼ିବା। ତ ପୂର୍ବରୁ ଆମେ ପଢ଼ିଥିଲେ ସମାନ୍ତର ପ୍ରଗତି କାହାକୁ କୁହାଯାଏ ଓ ତା'ର ଓଲଟାଇ ଯୋଗଫଳ, TNA, SN ଏସବୁ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା ଅନ୍ତରର ସୂତ୍ର, ବୁଝିଲେ ନା ନାହିଁ? ତ ଆମର ଅନ୍ତରର ସୂତ୍ର କ'ଣ କହୁଛି? 1 by n whole into n plus 1। ତାର ଫର୍ମୁଲା ବା ଅନ୍ତରର ସୂତ୍ର କହିଲେ 1 by n minus 1 by n plus 1। ବୁଝିହେଉଛି ନା ନାହିଁ? କ'ଣ କହିଲି? 1 by n whole into n plus 1ର formula 1 by n minus 1 by n plus 1। ଯଦି ଦେଖିବା ୱାନ୍ ବାଇ, ଯଦି ଏକ୍ଜାମ୍ପଲ୍ ଦେଖିବା, ଏଇ ସୂତ୍ରଟିକୁ ନେଇକି ଆମେ ଏକ୍ଜାମ୍ପଲ୍ ଦେଖିବା, ତାହେଲେ 1 by 1 into 2 ଯଦି ଦେଖିବା, ତାହେଲେ କ'ଣ ହେବ? 1 by 1, 1 by 1 minus 1 by 2। ବୁଝି ହେଉଛି ନା ନାହିଁ? ସେକେଣ୍ଡ ଦେଖିବା example, 1 by 2 into 3, ତାମାନେ କ'ଣ ହେବ? 1 by 2 minus 1 by 3, ମାନେ 1 by 2 minus 1 by 3। ବୁଝି ହେଉଛି ନା ବୁଝି ହେଉନି? ତ ସେଇ ଏକ୍ଜାମ୍ପଲ୍ ଅନ୍ତର ସୂତ୍ରକୁ ନେଇ ଆମେ କିଛି କୋଶ୍ଚିନ୍ କରିବା। ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି 1 divided by 1 into 2 plus 1 by 2 into 3 plus 1 by 3 into 4 plus 1 by କେତେ ହେଇଯିବ? 4 ଇଣ୍ଟୁ 5। ଏଇଭଳି dot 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 plus 1 by n whole into n plus 1ର ସମଷ୍ଟି ନିର୍ଣ୍ଣୟ କର। ବୁଝି ହେଉଛି ନା ନାହିଁ? ତ ଅନ୍ତରର ଫର୍ମୁଲା କ'ଣ କହୁଛି? ପ୍ରଥମ ପଦଟିକୁ ଆମେ ଦେଖିବା। କ'ଣ ଦେଇଛି? 1 by 1 into 2, ତାକୁ ଅନ୍ତର କଲେ 1 by 1 minus 1 by 2। ବୁଝି ହେଉଛି ନା ନାହିଁ? ତାପରେ ଦେଖିବା 1 by 2 into 3, ତାମାନେ ଆକୁ ଯଦି ଅନ୍ତର ସୂତ୍ର କରିବା 1 by 2 minus 1 by 3। କିନ୍ତୁ 1 by 3 into 4 ଦେଇ ତୃତୀୟ ପଦ ଦେଇଛି, ତାହେଲେ କ'ଣ ହେବ? 1 by 3 minus 1 by 4। ବୁଝି ହେଉଛି ନା ନାହିଁ? ଏମିତି ଯଦି ହେବ, ଆମେ 1 by n whole into n plus 1 କରିବା, ତାହେଲେ 1 by n minus 1 by n plus 1। ତ ଏଠି ଲକ୍ଷ୍ୟ କର, ଯଦି ଏହାକୁ ଆମେ ମିଶାଇ ଦେବା, ଯଦି ଏହାକୁ ଆମେ ମିଶାଇବା, ତାହେଲେ କ'ଣ ହେଉଛି? Minus 1 by 2 plus 1 by 2 minus 1 by 3 plus 1 by 3 minus 1 by 4 ସେ ପ୍ଲସ୍ 1 ବାଇ 4। ଏମିତି କଟି କଟି ଆସିଲା ପରେ ୱାନ୍ ବାଇ ଏନ୍ଟା କଟିଯିବ ନା କଟିଯିବନି? ତାହେଲେ କ'ଣ ବଳିବ? ପ୍ରଥମଟି ବଳିବ ଆଉ ଶେଷଟି ବଳିବ। ବୁଝି ହେଉଛି ନା ନାହିଁ? ତ ପ୍ରଥମ ଆଉ ଶେଷ, ଏଇ ଅନ୍ତର ଫର୍ମୁଲାରେ ସବୁବେଳେ ମନେ ରଖ, ଏଇ ପ୍ରଥମ ଶେଷ ବଳିବ, ଆଉ ସବୁ କଟିଯିବ। ତାମାନେ କ'ଣ ବଳିଲା? 1 minus 1 by n plus 1। ତ ଏହାକୁ ଯଦି ଆମେ ଲସାଗୁ ନେବା, ଏନ୍ ପ୍ଲସ୍ ୱାନ୍ ଲସାଗୁ ନେଲେ, ତାହେଲେ ବଜ୍ର ଗୁଣନ କରିଦେବା, ତାହେଲେ ଏନ୍ ପ୍ଲସ୍ ୱାନ୍ ମାଇନସ୍ ୱାନ୍। ବୁଝି ହେଉଛି ନା ନାହିଁ? ତାମାନେ ଏଇଟା କ'ଣ ହେଇଯିବ? ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲା, ତାହେଲେ ବଳିଲା କ'ଣ? N by n plus 1। ବୁଝି ହେଉଛି ନା ନାହିଁ? ତାହେଲେ ଏଠି ଆମେ ପାଇଲେ ଏସ୍ ଏନ୍ର ଫର୍ମୁଲା, ଯେଉଁ ଏଇ ଏସ୍ ଏନ୍ ପାଇଲେ n by n by n plus 1। ବୁଝି ହେଉଛି ନା ନାହିଁ? ତାହେଲେ ଯଦି କୋଶ୍ଚିନ୍ ଏଇଭଳି ପଡ଼ିଥିବ, କ'ଣ ଏଇଭଳି ପଡ଼ିଥିବ, 1 by 1 into 2 plus 1 by 2 into 3, ଯଦି କହିଥିବ 20ଟି ପଦର ଯୋଗଫଳ ଏସ୍ 20, ତାହେଲେ ଆମେ ଦେଖ, ଯଦି ୟାକୁ ଭାଙ୍ଗିକିନା କରିବା, ତାହେଲେ ପ୍ରଥମ ପଦରୁ ଶେଷ ପଦକୁ ମାଇନସ୍ କରିଦେବା। ବୁଝି ହେଉଛି ନା ନାହିଁ? ଯଦି ଆମେ ଫର୍ମୁଲାରେ କରିବା, କ'ଣ ଦେଇଛି ଯେ ଏସ୍ ଏନ୍ର କ'ଣ n by n plus 1। ତାମାନେ ଯଦି ଏକ୍ଜାମ୍ପଲ୍ ମନେକର ଏଇଭଳି ଏସ୍ 20, ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲ୍ ନେଇଛି। ମନେକର 1 by 1 into 2 plus 1 by 2 into 3 plus 1 by 3 into 4, ଏମିତି ଦେଇଥିବ ଡଟ୍ ଡଟ୍ ଏସ୍ 20, ମାନେ 20ତମ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର। ତାହେଲେ ଏନ୍ ଏଠି କେତେ ହେଲା? 20। ତାହେଲେ ଏସ୍ 20ର ଫର୍ମୁଲା କ'ଣ ଆମେ କହିଛେ? ଏସ୍ ଏନ୍ର ଫର୍ମୁଲା ଏଇସବୁ ଅନ୍ତରରେ ଯାଉଛି ନା ନାହିଁ? ଦେଖ, ଆଙ୍କ ଭିତରେ ଡିଷ୍ଟାନ୍ସ କେତେ ହେଉଛି? ୱାନ୍ ହେଉଛି। 1 into 2, 2 into 3। ତାମାନେ ଏଠି ଲକ୍ଷ୍ୟ କର, ଏଠି କ'ଣ ହେଉଛି? ତାମାନେ ଦୁଇର ପରବର୍ତ୍ତୀ ସଂଖ୍ୟା ସହ ଗୁଣା ହେଇଛି। ଗୁଣା ହେଇଛି ନା ଗୁଣା ହେଇନି? ତାମାନେ ଏସ୍ ଏନ୍ କହୁଛି n divide by n plus 1। ତାମାନେ ଏସ୍ 20 ମାନେ କେତେ? ଏନ୍ ହେଉଛି 20, 20 by 20 plus 1 କେତେ ହେବ? 21। ଯଦି ଆମେ ଲକ୍ଷ୍ୟ କରିବା, ବୁଝି ହେଉଛି ନା ନାହିଁ? 20 ବାଇ 21। ଯଦି ଆମେ ଏହିପରି କରିବା, ଯଦି ଆମେ ଫର୍ମୁଲା ନ କହି ଯଦି ଆମେ ସେଇ ଅନ୍ତର ସୂତ୍ର ପକାଇ କରିବା, ତାହେଲେ ଏଇଭଳି 20 ପର୍ଯ୍ୟନ୍ତ କଲେ 20ତମ ପଦଟା କ'ଣ ହେବ? ଯଦି ପ୍ରଥମ ପଦ 1 by 1 into 2 ହେବ, ତାହେଲେ ଏମିତି 20ତମ ପଦ କେତେ ହେବ? 1 by 20 into 21। ତାମାନେ ପ୍ରଥମ କିଏ ହେବ? ୱାନ୍ ମାଇନସ୍ ଲାଷ୍ଟ କେତେ ହେବ? 1 by 21।
ବୁଝି ହେଉଛି ନା ନାହିଁ? ତାହେଲେ ମାଇନସ୍ କଲେ 21 ଲସାଗୁ ନେଲେ ଏକ 21 ମାଇନସ୍ 1, ତାହେଲେ 20 ବାଇ 21। ବୁଝି ହେଉଛି ନା ବୁଝି ହେଉନି? ଆମେ ଯଦି ଏହାକୁ ଖୋଲିକିନା ଯେ ପ୍ରଥମ ପଦ, ପ୍ରଥମ ଯେମିତି କହିଥିଲି ଯେ ପ୍ରଥମେ ଭାଙ୍ଗି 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 କାଟିକିନା ଯଦି ଯିବା ଆମେ, ନହେଲେ ପ୍ରଥମରୁ ଶେଷ ପଦକୁ ମାଇନସ୍ କରିଦେଲେ ବି ଉତ୍ତର ହେଇଯିବ। ଯଦି ସେଭଳି ନ କରିବା, ଆମେ ଏସ୍ଏନ୍ ଫର୍ମୁଲା ଜାଣିଲେ n divide by n plus 1, ତାହେଲେ ମଧ୍ୟ ଆମେ କରିବା ଏସ୍ 20, ତାହେଲେ 20 ବାଇ 21। ଯେ ଆଉ ଗୋଟେ କୋଶ୍ଚିନ୍ ଦେବା, ଦେଖିବା, ତାପରେ କରିବା। ଏଇ କୋଶ୍ଚିନ୍ଟୁ ଲକ୍ଷ୍ୟ କର, କ'ଣ ଦେଇଛି ନା କୋଶ୍ଚିନ୍ ଦେଇଛି 1/6 plus 1/12 plus 1/20 plus 1/30 plus 1/42, ଏଭଳି ଦେଇଛି, 1/56 ପର୍ଯ୍ୟନ୍ତ ଦେଇଛି। ତ ଆମେ କ'ଣ କରିବା? ପ୍ରଥମେ ଏହାକୁ ଭାଙ୍ଗିବା, 6, 12, 20 ଏସବୁ ଭାଙ୍ଗିବା। ଦେଖ, 6କୁ ଭାଙ୍ଗିଲେ ଆମେ ଅନ୍ତରକୁ ଦେଖିଲେ କ'ଣ ହେଉଛି? ଯଦି 6କୁ ଏପରି ଭାଙ୍ଗିବା ଯେ ଦୁଇଟି ସଂଖ୍ୟା ଭିତରେ ଅନ୍ତର ଯେମିତି 1 ହେବ, କେତେ ହେବ? 1 ଅନ୍ତର ହେବ। ତା ମାନେ 2 ଇଣ୍ଟୁ 3, 2 3 6। 12କୁ ଭାଙ୍ଗିଲେ କେତେ ହେବ? 3 ଇଣ୍ଟୁ 4। 20କୁ ଭାଙ୍ଗିଲେ 4 ଇଣ୍ଟୁ 5, ତାଙ୍କ ଭିତରେ ଅନ୍ତର 4 5 ଭିତରେ ଅନ୍ତର 1 ହେଉଛି, 3 4 ଭିତରେ ଅନ୍ତର 1 ହେଉଛି। ବୁଝି ହେଉଛି ନା ନାହିଁ? ତା ମାନେ 30 ଭାଙ୍ଗିଲେ 5 ଇଣ୍ଟୁ 6। ତ ଏଇଭଳି ଆମେ 56କୁ ଭାଙ୍ଗିଲେ 7 ଇଣ୍ଟୁ 8। ବୁଝିଲା ନା ନାହିଁ? ତ ଇଏ ଆମର ଆସିଗଲା ଅନ୍ତରର ଫର୍ମୁଲା ଆସିଗଲା। ଅନ୍ତର ଫର୍ମୁଲା କ'ଣ କହୁଛି? 1/2 minus 1/3, okay, 1/3 minus 1/4 plus 1/4 minus 1/5 plus 1/5 minus 1 by। ତ ଏଇଭଳି ଆମେ ଯଦି ଲେଖିବା 1/7 minus 1/8। ଦେଖିଲ, 1/3 minus 1/3 plus 1/3 କଟିଗଲା, minus 1/4 plus 1/4 କଟିଗଲା। ତ ଏସବୁ କଟିକିନା ଫାଷ୍ଟ ଆଉ ଲାଷ୍ଟ ରହିଲା। ତା ମାନେ କହିବାର କଥା ଯେ ଏଇ ପ୍ରଥମ ମାଇନସ୍ ଶେଷ, ବୁଝି ହେଉଛି ନା ନାହିଁ? ତାହେଲେ ପ୍ରଥମ କେତେ ହେଲା? 1/2 minus 1/8। ତାମାନେ 2 8 ଲସ୍ କେତେ ହେବ? 8। 8 ହେଲେ 2 ଚଉ 8, 4 କେ 4। ଏଠି କ'ଣ ହେଇଯିବ? ଏଠି ସରି, ଏଇଟା ମାଇନସ୍ ହେବ, ମାଇନସ୍ ଏଠି କେତେ ହେଇଯିବ? 8 କେ 8, 1 କେ 1, ତାହେଲେ କେତେ ହେବ? 3/5। ବୁଝି ହେଉଛି ନା ନାହିଁ? ତାହେଲେ 4 1 ଗଲେ କେତେ? 3, 3 by sorry 3/8। ବୁଝିଲା ବୁଝିଲେନି? ତ ଆମେ କ'ଣ କରିବା? ପ୍ରଥମ ଆଉ ଶେଷ ସେଇଟାକୁ ମାଇନସ୍ କରିଦେବା। ମାଇନସ୍ କରିଦେଲେ ଆନ୍ସର୍ଟି ଆସିଯିବ। ତାପରେ କୋଶ୍ଚିନ୍ ଦେଖିବା ଯେ କୋଶ୍ଚିନ୍ ଲେଖାଯାଇଛି 1/2 into 3 plus 1/3 into 4 plus 1/4 into 5, ଏଭଳି ଡଟ୍ ଡଟ୍ ପ୍ଲସ୍ ମିଶିବାକୁ 1/14 by 14 into 15। ବୁଝିଲା ନାହିଁ? ତ ଦେଖିଲ, ଏଠି ଡିଷ୍ଟାନ୍ସଟା 2 3 ଭିତରେ ଡିଷ୍ଟାନ୍ସଟା 1 ଅଛି। ଇଏ ଯେଉଁଠି ଶେଷ ହେଇଛି, ଆରମ୍ଭ ହେଇଛି, ତା ମାନେ ଇଏ ଅନ୍ତର ଫର୍ମୁଲା ଆସୁଛି। ତା ମାନେ ଅନ୍ତର ଆମେ କ'ଣ କରୁଛେ? ଏନ୍ ଏଇ ଯେଉଁ ପକାଇବା, ଏ ଫର୍ମୁଲା ନ ପକାଇ ଆମେ ଡାଇରେକ୍ଟ ଏଇଭଳି କାଟିଦେବା, ତାକୁ ଅନ୍ତର କରିଦେବା। ଅନ୍ତର କଲେ କ'ଣ ହେଉଛି? ପ୍ରଥମ ଆଉ ଶେଷ ପଦ। ଯଦି ଆମେ ସର୍ଟ କୋଶ୍ଚିନ୍ ପଢ଼ିଥାଉ, ତାହା ତାମାନେ ଆମେ ଏଇଭଳି କରିକିନା ସମୟଟାକୁ କାହିଁକି ମାନେ ବେକାର ନଷ୍ଟ କରିବା? ତ ଆମେ ଜାଣିଛେ, ଏଇଭଳି କଲେ ଆମେ ପ୍ରଥମ ଆଉ ଶେଷକୁ ମାଇନସ୍ କରିବା। ତାମାନେ 1/2 minus 1/15, okay। ତାମାନେ 2 ଆଉ 15 ଭିତରେ ଲସାଗୁ ନେଲେ କେତେ ହେବ? 30। ତାମାନେ 2ରେ କଲେ କେତେ ହେବ? 15। 15 କେ 15, 15 କଲେ କେତେ? ଦୁନେ 30, 2 କେ 2। ତାହେଲେ 15 2 ଗଲେ କେତେ ହେବ? 13/30। ବୁଝି ହେଉଛି ନା ବୁଝି ହେଉନି? ତ ଆଶା କରୁଛି ଏଇ କ'ଣ ଅନ୍ତରର ଫର୍ମୁଲା ପକାଇ ଆପଣ କରିପାରିବେ, ନହେଲେ ଏଇଭଳିଆ ଭାଙ୍ଗିକିନା ମଧ୍ୟ ଆନ୍ସର୍ଟି ଆମେ ବାହାର କରିପାରିବା। ତ ରହୁଛି, ଧନ୍ୟବାଦ।